ପିଲାମାନେ, ପ୍ରଥମ ସ୍ତରର ଏଇ ଗଣିତର ଉତ୍କର୍ଷ କାର୍ଯ୍ୟକ୍ରମର ଫାଉଣ୍ଡେସନ୍ କ୍ୟାମ୍ପ ତ ସରିଯାଇଛି। ତାପରେ ଆମର ଆସିଲା ସହଯୋଗାତ୍ମକ ଶିକ୍ଷଣ ସୋପାନ। ଏ ସହଯୋଗାତ୍ମକ ଶିକ୍ଷଣ ସୋପାନକୁ ସମସ୍ତଙ୍କୁ ସ୍ୱାଗତ। ଆସ ଏଇ ଗଣିତର ଉତ୍କର୍ଷର ନବମ ଶ୍ରେଣୀର ଆଉ କିଛି ଆମେ ବିଷୟ ଜାଣିବା।
ସୁପ୍ରଭାତ ପିଲାମାନେ। ଆଜି ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମ ଗଣିତକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି କାର୍ଯ୍ୟଫର୍ଦ୍ଦ 21ରେ ଜାଣିବା ଉତ୍ପାଦକୀକରଣ। ଆଜି କ'ଣ ଜାଣିବା? ଉତ୍ପାଦକୀକରଣ ବିଷୟରେ ଧାରଣା। ନିମ୍ନଲିଖିତ କେଉଁ କେଉଁ ସଂଖ୍ୟାମାନଙ୍କର ଉତ୍ପାଦୀକରଣ ସମ୍ଭବ? ପ୍ରଥମେ ଦେଇଦେଇଛି 13, 42, 61, 94, 6q plus 4c, 7x plus 10y। ଏତିକିରୁ ସମ୍ଭବ କାହାର କାହାର ଆମେ ଜାଣିବା କିଭଳି? ନା, ଉତ୍ପାଦକୀକରଣ ଯଦି ଆମେ କାଢ଼ିବା ତେବେ ଆମେ 13 ତ ବାହାରିବନି, 13 ଏକ 13 ହିଁ ଅଛି। କିନ୍ତୁ 42ଟା 742, 14 ତିରି 42, 3 ଗୁଣନ 14 42, ତେଣୁ 42 ଗୋଟେ ବାହାରିବ। ସେଇଭଳି 94, 6q plus 4c, ଏତିକି ବାହାରି ପାରିବ। ଏହାପରେ 2 ନମ୍ବର, ଉତ୍ପାଦକରେ ବିଶ୍ଳେଷଣ କର। ଯଦି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା ତେବେ ଆମକୁ କ'ଣ ମିଳିବ? ପ୍ରଥମେ 11x plus 44, 21ab plus 49abc, ଆକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କଲେ ଆମକୁ କ'ଣ ମିଳିବ? ଆସ ଦେଖିନେବା। 11x plus 44ରେ ଯଦି ଆମେ ଏଇଠି ଅଛି ଦେଖ, 44କୁ ଆମେ 11 ଗୁଣନ 4 ଲେଖିପାରିବା। ଯେହେତୁ ଏଠି 11 ଅଛି, 11x plus 44, ଏଠି 44 ଅଛି ମାନେ 11 ଗୁଣନ 4 ଲେଖିପାରିବା। ଏଇଠି ମଧ୍ୟ 11 ମିଳିବ, ଏଇଠି ମଧ୍ୟ 11 ମିଳିଯିବ। 11 ଯଦି କମନ୍ ହେଇଗଲା ତେବେ ଆମକୁ ଆଉ କ'ଣ ରହିଲା? 11 ଗୁଣନ ଏକ୍ସ ପ୍ଲସ୍ 4 ହେଇଗଲା। 11x plus 44, 11 ଆମେ କମନ୍ ନେଇଗଲେ, ଆଉ ରହିଲା ଏକ୍ସ ପ୍ଲସ୍ 4। ସେଭଳି 21ab plus 49abc ଅଛି। ଯେହେତୁ 7 ତିରି 21, 7 ସତା 49, 7 ଏଇ ଦୁଇଟା ଜାଗାରେ କମନ୍ ଅଛି, ଏଇଥିରେ ଏ ବି ଅଛି, ଏଇଥିରେ ବି ଏ ବି ଅଛି, ତେଣୁ ଏ ବି ମଧ୍ୟ କମନ୍ ଅଛି। ତେଣୁ ଆମେ ଏଇଠି 7 ଏ ବି ଯଦି କମନ୍ ନେଇଯିବା ତେବେ ଆମର ଆଉ ରହିବ କିଏ ନା 3 ପ୍ଲସ୍ 7 ସି। ବୁଝିହେଲା? ସେଇଭଳି ବିଟି ଦେଖ, 6a 4a minus 3b minus 9b 4a minus 3b, ତ ଏତିକି ଅଛି। ୟାକୁ ଆମେ ଯଦି ବିଶ୍ଳେଷଣ କରିବା, 9b square ଅଛି, ଏଠି ଦେଖାଯାଉନି, ବି ସ୍କୋୟାର ଅଛି, 9b square. ଆକୁ ବିଶ୍ଳେଷଣ କଲେ 6a 4a minus 3b minus 9b square 4a minus 3b। ବର୍ତ୍ତମାନ 4a minus 3b, 4a minus 3b ଗୋଟେ ଜାଗାକୁ ଆଣିଦେଲେ କମନ୍ ପଳେଇ ଆସିଲା, ଆଉ ରହିଲା 6a minus 9b square। 6a minus 9b ସ୍କୋୟାରକୁ ଆମେ କ'ଣ କରିବା ନା 3 ଯଦି କମନ୍ ନେଇଯିବା, ଏଇଥିରେ 3 ଦୁଗୁଣେ 6, 3 ତିରିକି 9, 3 କମନ୍ ନେଇଗଲେ 2a minus 3b square ରହିଲା। ତେଣୁ ଆମେ କମନ୍ ଟୋଟାଲ୍ ନେଇପାରିବା ତ 3 4a minus 3b 2a minus 3b square। ଉତ୍ପାଦକ ବିଶ୍ଳେଷଣ କଲେ ଆମକୁ ଏଇ ପଦଟି ମିଳିବ। A a minus 1 plus b 1 minus a। ୟାକୁ ଯଦି ଉତ୍ପାଦକରେ ବିଶ୍ଳେଷଣ କରିବା ତେବେ a a minus 1 plus b 1 minus a। ଆକୁ ସମସ୍ତଙ୍କୁ ପ୍ରଥମେ ଆମେ କ'ଣ କରିବା ନା ଏରେ ଏ ମାଇନସ୍ 1 ରହିଲା, ମାଇନସ୍ ବି ଗୋଟେ କମନ୍ ନେଇଗଲେ ଇଏ ଆମର ସାଇଜ୍ ହେଇଗଲା, ଆଉ ଥରେ ଏ ମାଇନସ୍ 1 ପଳେଇ ଆସିଲା। ବର୍ତ୍ତମାନ a minus 1 a minus 1 ଦୁଇଟା ଯାକରେ କମନ୍ ଅଛି, ଗୋଟିଏ କମନ୍ ନେଇଗଲେ ଆଉ ରହିଲା କିଏ? ଏ ମାଇନସ୍ ବି ରହିଲା। ତେଣୁ ଉତ୍ପାଦକ ବିଶ୍ଳେଷଣ କଲେ ଆମକୁ ମିଳିଗଲା a minus 1 a minus b। ସେଭଳି 3 ନମ୍ବର ଦେଖ, ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ ଦେଇଛି a x plus b x minus a y minus b y, a x plus b x minus a y minus b y। ତ ଏଇଠି ଯଦି ଏକ୍ସ କମନ୍ ନେଇଯିବା, a plus b minus y common ନେଲେ ଏ ପ୍ଲସ୍ ବି ଆସିଗଲା। ତେଣୁ a plus b a plus b ଦୁଇଟା ଯାକ କମନ୍ ନେଇଗଲେ ଆମକୁ ମିଳିଗଲା ଏକ୍ସ ମାଇନସ୍ ୱାଇ। ଦ୍ୱିତୀୟଟି x square minus x z plus x y minus y z। ଏଇଥିରେ ଯଦି ଆମେ ଏକ୍ସ କମନ୍ ନେଇଗଲେ ଏକ୍ସ ମାଇନସ୍ ଜେଡ୍ ପଳେଇ ଆସିଲା, ଏଇଥିରେ ଯଦି ଆମେ ୱାଇ କମନ୍ ନେଇଗଲେ ଏକ୍ସ ମାଇନସ୍ ଜେଡ୍ ପଳେଇ ଆସିଲା। ତେଣୁ ଏକ୍ସ ମାଇନସ୍ ଜେଡ୍ ଦୁଇଟା ଯାକରେ କମନ୍ ଥିବାରୁ ଆମେ ଏକ୍ସ ମାଇନସ୍ ଜେଡ୍ କମନ୍ ନେଇଗଲେ ଆଉ ରହିଲା ଏକ୍ସ ପ୍ଲସ୍ ୱାଇ।
ସିଟା ଦେଖ, 3a plus 9b minus 6 into a plus 3b ର whole square। 3a plus 9b minus 6 into a plus 3 whole square ଅର୍ଥ ଏଇଠି 3a 3 ଯଦି ଆମେ କମନ୍ ନେଇଗଲେ a plus 3b, ଏଇଠି 6 ଅଛି, a plus 3b ର ହୋଲ୍ ସ୍କୋୟାର ହେଇଗଲା। ତ ଏଇଠି a plus 3b, a plus 3b ଅଛି, ଏଇଠି 3b ଅଛି, ଏଇଠି ମଧ୍ୟ 3 ଦୁଗୁଣେ 6 ଅଛି, 3 ଅଛି। ତେଣୁ 3 a plus 3b ଆମେ କମନ୍ ନେଇଗଲେ 1 minus 2 into a plus 3b ରହିଲା। ଠିକ୍ ଅଛି। 4 ନମ୍ବର ଦେଖିବା, x square plus 8x plus 15, 15। X square plus 8x plus 15କୁ ଆମେ କିଭଳି ଲେଖିବା ନା, ଏଇ ଯେଉଁ ମଝିରେ ଯେଉଁ ଅଛି ପଦଟି 8x ଅଛି, ଆମେ 8xକୁ ଏଭଳି ଭାବରେ ଭାଙ୍ଗିବା, ସେ ଦୁଇଟି ପଦରେ ପରିଣତ ହେବ। ଦୁଇଟି ପଦକୁ ମିଶାଇଲେ 8x ଆସୁଥିବ, ଆଉ ଦୁଇଟି ପଦକୁ ଗୁଣନ କଲେ 15 ଏକ୍ସ ସ୍କୋୟାର ଆସୁଥିବ। ପ୍ରଥମ ଆଉ ଶେଷକୁ ଗୁଣନ କଲେ ଯାହା, ଏଇ ପଦ୍ଧତିରେ ଗୁଣନ କଲେ ସେୟା ହିଁ ଆସୁଥିବ। ତେଣୁ x square plus 3x plus 5x plus 15, x common ହେଲେ x plus 3 plus 5 common ହେଲେ x plus 3 ଆସିଗଲା। ଦୁଇଟା ଯାକରୁ x plus 3 ଯଦି କମନ୍ ନେଇଯିବା, ଆମର x plus 5 ମିଳିଗଲା। ଦ୍ୱିତୀୟରେ x square plus 3x plus 2, x square 3xଟାକୁ ଯଦି ଭାଙ୍ଗିଦେଲେ ଆମେ 2x plus x ହେଇଗଲା, ପ୍ଲସ୍ 2 ପଳେଇ ଆସିଲା। ତେଣୁ x common ନେଇଗଲେ x plus 2 plus 1 common ନେଇଗଲେ x plus 2। ଯଦି x plus 2 common ନେଇଯିବା, ଆଉ ରହିଲା x plus 1। ଏଇଠି ଦେଖ, x square minus 4x plus 3, ଆକୁ ଆମେ କେମିତି ଲେଖିପାରିବା ନା x square minus 3x minus x plus 3, minus 3x minus x minus 4x। ବୁଝି ହେଉଛି ତ? ମାଇନସ୍ 3x minus x ଦୁଇଟାକ ମିଶାଇଲେ ମାଇନସ୍ 4x ଆସିଲା ମଝି ସଂଖ୍ୟାଟି। ଆମେ x square minus 3xକୁ common ନେଇଯିବା x, ଆଉ ରହିଲା x minus 3, minus 1 common ନେଲେ x minus 3, x minus 3 common ନେଲେ ଆଉ ରହିଲା x minus 1। Okay, ତାପରେ ଆମେ 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ ଦେଇଛି? A square plus 4a plus 4, a square plus 4a plus 4। A square plus 4a plus 4କୁ ଆମେ ଆକୁ ସୂତ୍ର ପଦ୍ଧତିରେ ଲେଖିଦେବା। ସୂତ୍ର ଦ୍ୱାରା ଆକୁ ସଜେଇ ଲେଖିପାରିବା a square plus 2ab plus b square ବା a plus 2ର ହୋଲ୍ ସ୍କୋୟାର। ଦ୍ୱିତୀୟଟି 4a square plus 12a plus 9, ଏଇଟାକୁ ମଧ୍ୟ 2a square plus 2 into 2a into 3 plus 3ର square ବା a square plus 2ab plus b square ବା 2a plus 3ର ହୋଲ୍ ସ୍କୋୟାର। ତୃତୀୟଟି ହେଉଛି 9a square minus 24a plus 16। 9a square ହେଉଛି 3aର whole square minus 2 into 3a into 4 plus 4ର square. ତ ଆମର 3a minus 4ର ହୋଲ୍ ସ୍କୋୟାର ପଳେଇ ଆସିଲା a square minus 2ab plus b square। ସେଇଭଳି ଆମେ 6 ନମ୍ବରକୁ ଯିବା। 6 ନମ୍ବରରେ କ'ଣ ହେଇଛି, କ'ଣ ଅଛି ପିଲେ ଦେଖ। 6 ନମ୍ବର କ'ଣ ଅଛି ଦେଖ। 6 ନମ୍ବରରେ ଅଛି 4a square minus 9b square। 4a square minus 9b ସ୍କୋୟାରକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା 2aର ସ୍କୋୟାର ମାଇନସ୍ 3bର ସ୍କୋୟାର। ବର୍ତ୍ତମାନ ଆମେ ଏହାକୁ a square minus b square ସୂତ୍ରରେ ବ୍ୟବହାର କରିପାରିବା। ଯେହେତୁ ଆମେ ଜାଣୁ a square minus b square ସୂତ୍ର ହେଉଛି a plus b into a minus b। ତେଣୁ ଇଏ ହେଉଛି a ଅର୍ଥାତ୍ 2a, b ଅର୍ଥାତ୍ 3b। ତେଣୁ 2a plus 3b 2a minus 3b ଆମକୁ ମିଳିଲା। ଦ୍ୱିତୀୟଟି 16x square minus 25y square ବା 16x square minus 25y square। 16x square minus 25y square ବଦଳରେ ଆମେ 4xର ହୋଲ୍ ସ୍କୋୟାର ବା 4xର ସ୍କୋୟାର ମାଇନସ୍ 5yର ସ୍କୋୟାର ଲେଖିପାରିବା। ଏଇଠି ମଧ୍ୟ a plus b into a minus b ସୂତ୍ର ପଡ଼ିବ, ଆଉ ସେଇ ପରୀକ୍ଷାଟି ଆମର 4x plus 5y 4x minus 5y ହେବ। ତୃତୀୟଟି ଦେଇଛି 36 a square b square minus 49 c square d square। 36 ଅର୍ଥ 6ର 36, 7 ସତା 49। ତେଣୁ 6 ଏ ବିର ସ୍କୋୟାର ମାଇନସ୍ 7 ସି ଡିର ସ୍କୋୟାର ଅର୍ଥାତ୍ a square minus b square ମିଳିଗଲା, ଅର୍ଥାତ୍ a plus b into a minus b, 6 a b plus 7 c d, 6 a b minus 7 c d ହେଇପାରିବ। ତ ପିଲାମାନେ, ଆଜି ଉତ୍ପାଦକୀକରଣ କିଭଳି ଆମେ କରିବା ସେ ବିଷୟରେ ତ ଧାରଣା ପାଇଲ। ଆଉ ଅଧିକ କିଛି ପ୍ରଶ୍ନ ନିଜ ମନରୁ କରିବ ଏବଂ ଯଦି କିଛି ଡାଉଟ୍ ଆସିଲା, ସମାଧାନ ହେଇପାରୁନି, ତ କମେଣ୍ଟରେ ନିଶ୍ଚିତ ଜଣାଇବ, ଆଉ ସେଥିରେ ମୁଁ ସମାଧାନ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ଆଜି ପାଇଁ ଏତିକି। Thank you, bye bye.